ମିଷ୍ଟି ତାର ଗୋଟେ ନୂଆ ସାଙ୍ଗ ପାଇଯାଇଛି ଆଉ ଆମେରିକା ସାଙ୍ଗ ଆଉ। ମିଷ୍ଟି, ଦିଦି କାଇଁ? ଦିଦି କାଇଁ? ଜାମ୍ ସାଙ୍ଗ ପଳେଇ ଯାଇଛି, ମିଷ୍ଟି ସାଙ୍ଗ ବି ଆଜି ପଳେଇ ଆସିଛି। ଦିଦିକୁ ଦେ, ଦିଦି ଲଗେଇଦେବ, ଦିଦିକୁ ଦିଅ। Good morning all. ତ ଆଜି ସକାଳୁ ଏମିତି ଆସିଯାଇଛୁ କୋଭିଡ଼ ଟେଷ୍ଟ ପାଇଁ, ଅଗାଧୁଆ ପଳେଇ ଆସିଛୁ ସମସ୍ତେ। ତ ଆଉ 2 ଦିନ ପରେ ଟ୍ରାଭେଲ୍ କରିବୁ। ତ ବହୁତ ଡର ବି ଲାଗୁଛି, କାରଣ ଇଏ ତ ଯିବେନି, ଆମକୁ ଏକଲା ଛାଡ଼ୁଛନ୍ତି।
କିଛି ହବନି, ଆରାମସେ ଯାଅ ସାହସର ସହ।
ତମେ ଯାଇଥିଲେ କିନ୍ତୁ ଭଲ ହେଇଥାନ୍ତା, ମାନେ ବହୁତ ଭଲ ହେଇଥାନ୍ତା। ଛାଡ଼ି ଇଣ୍ଡିଆରେ କେମିତି ରହିବ? ସେ ଖାଲି ପାପା ପାପା ହୁଏ ସବୁବେଳେ।
ସେ କହୁଛି ବାବା ବାବା ହେବିନି ବା।
ଏଥର ମୁଁ ତାକୁ କହିଛି, ତୁ ପାପାକୁ ଖୋଜିବୁନୁ, ଆମେ ସାଙ୍ଗେ ସାଙ୍ଗେ ପଳେଇ ଆସିବା। ତ କହୁଛି, ହଉ, ମୁଁ ପାପା ପାପା ହେବିନି। ଲାଷ୍ଟ ଇୟର୍ ଯେଉଁ ଯାଇଥିଲୁ, ଆମ ଘରେ ଥିଲାବେଳେ ସକାଳୁ ଉଠିବ, ପାପା ପାପା କହିବ, ଫେରାଇ ଚାଲିବ ନାଇଁ। ତାପରେ କହିବ ପାପାକୁ ଦେଖା, ଭିଡ଼ିଓ କଲ୍ରେ ଦେଖୁଥିଲା। ଆସିଗଲା କିଟ୍। ତ ଦେଖାଯାଉ, ଭଗବାନଙ୍କୁ ଡାକୁଛୁ କେମିତି ନେଗେଟିଭ୍ ଆସୁ।
ସ୍ୱାଇଁ, ଓକେ।
ତ ଇଏ ଯାଇଥିଲେ, ମାନେ କିଛି ବି ଟେନସନ୍ ନଥିଲା। ତ ଏବେ ଦୁଇ ଜଣଙ୍କୁ ନେଇକି ମୋତେ ତ ବହୁତ ହିଁ ଡର ଲାଗୁଛି।
So just put it.
Kit ଦେଇଦେଲେ ତିନିଟା। ତ ମିଷ୍ଟିର ଆକ୍ଚୁଆଲି 3 ବର୍ଷ ହେଇନି ବୋଲି ତାର ଏଠି ହେଲାନି ସିବିଏସ୍ରେ। ତ ପୁଣି ଆଉ କେଉଁଠିକି ଯିବାକୁ ପଡ଼ିବ।
Side, okay.
ଏଇଟା ତୋ ପାଇଁ ନାହିଁ ମାମା, ଏଇଟା ଜାମ୍ ଭାଇ, ମାମା। ମାମା କାନ୍ଦିବନି ବାବା, ହେଲା?
ଦେଖା ଯେମିତି ଲାଗୁନି। That is right side, right side. ଆଉ ଟିକେ, ଆଉ ଟିକେ।
କାଟୁଛି? କିଛି ନାହିଁ, that's good. ମୋ ପୁଡ଼ କାଟିଲା ବାବା। ଟିକେ ଟିସୁ ନେଇ ଆ, ଟିସୁ ନେଇ ପଛରେ ଅଛି, ନେଇ ଆ। ହବ।
Come down.
ଭାଇର ଯେମିତି ହେଲା ହବ ତୋର? ହଁ, ନାଇଁ, ହବନି, ହବନି, ନାଇଁ, ହବନି। କାଟିଲା। ଦେଖ, ଜାମ୍ ଭାଇ ଜମା କାନ୍ଦିନି, ତୁ କାହିଁ କାନ୍ଦୁଛୁ? ତ ଏବେ ଗଲେ ରିପୋର୍ଟ ଦେବାକୁ। ଇଲୋ ଧନ, ତୁ କୁଆଡ଼େ ଯାଉଛୁ ଏଠି? ଓଇ ଓଇ ଓଇ, ଏଠି ପଳେଇଲାଣି। ତ ଏଇଠି ନା ମାନେ ଏଇ କ୍ରିଷ୍ଟାଲ ୱାଟର ଏଇଠି ସବୁ ନେଉଛନ୍ତି। ତ ଆମେମାନେ ବି ଏଇଠିକି ଆସିଛୁ ନେବା ପାଇଁ। ଏଇଠି ପୁରା ମାନେ ସବୁ ଦୋକାନ ସବୁ ଅଛି, ମାଇକେଲ କର୍ସ, ମାର୍ଶାଲ ସବୁ ଅଛି ଏଠି। ତ ଏଇ ଗୋଟେ ଜାଗାକୁ ପଳେଇ ଆସିଲେ ମାନେ ବହୁତ ଦୋକାନ ମିଳିଯାଏ। କୋଲ୍ସ ବି ସେଠି ଅଛି, କୋଲ୍ସ, ଓଲ୍ଡ ନେଭି। ଏବେ ସବୁ ଟିକେ ଟିକେ ସପିଂ ସବୁ ସରିଗଲା। ମିଷ୍ଟି ପୁରା ମାନେ ଦୌଡୁଛି ପୁରା, ମାନେ ମଲ୍ ଭିତରେ ସେ ଖାଲି running. You want to do run? ବସିଯାଇଛି ପୁରା ଗଭର୍ଣ୍ଣର ଭଳିଆ। ତ ଏମିତି ହିଁ ତ ଇଣ୍ଡିଆ ପାଇଁ ଟିକେ ଟିକେ କ'ଣ କ'ଣ ସବୁ ସପିଂ କରିଦେଲୁ। ବାସ୍ ଏମିତି ଏକୁଟିଆ ତ ଯିବି, ସେଥିପାଇଁ ବେଶୀ ଜିନିଷ ବି କିଣୁନି, ମାନେ ବହୁତ ଲଗେଜ ହେଇଗଲେ ଛୁଆ ଦୁଇଟା ପୁଣି। ଦେଖାଯାଉ କ'ଣ ହେଉଛି।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ତ କାଲି ଆକ୍ଚୁଆଲି ଆମେମାନେ ଯାଉଛୁ, ତ ଏମିତି ହିଁ ସବୁ ଲଗେଜ୍ ସବୁ ପ୍ୟାକ୍ ଅଲମୋଷ୍ଟ ସରିଗଲାଣି। ମିଷ୍ଟି ମୁଁ ପ୍ୟାକ୍ କଲାବେଳକୁ ମିଷ୍ଟି ତାର ଇଏ କରୁଛି। ତ ଏଇ ବ୍ୟାଗ୍ଟା ଏମିତି ଟୟ ଆଉ ଏମିତି ଛୋଟ ଛୋଟ ଗିଫ୍ଟ କ'ଣ ସବୁ ନେଇଛି। ଆଉ ଏଇ ବ୍ୟାଗ୍ରେ ସବୁ ଆମ ମା ପୁଅ ଝିଅଙ୍କର ସବୁ ଡ୍ରେସ୍ ପଟା, ବାସ୍ ଏମିତି ହିଁ ସବୁ। ଦୁଇଟା ଲଗେଜ୍ ବ୍ୟାଗ୍ ଆଉ ଗୋଟେ ଏମିତି ହ୍ୟାଣ୍ଡ ବ୍ୟାଗ୍ ଧରିକି ଯିବି ଆଙ୍କ ଖାଇବା ପିଇବା। ତ ମିଷ୍ଟି ଜାମଙ୍କ ଡ୍ରେସ୍ ପଟାରେ ହିଁ ପୁରା ମାନେ ଗୋଟେ ବ୍ୟାଗ୍ ଫୁଲ୍ ହେଇଗଲାଣି ତାଙ୍କର ମୋର ମିଶିକି ଏମିତି। ଆଉ ଜାମ୍ ଏତେ ଦିନ ମାନେ ରହିବ, ତ ସିଏ ତ ମିଷ୍ଟି ଜାମ୍ ପାଇଁ ଟିକେ ଟିକେ ଟୟ ଆଉ ମୋ ନଣନ୍ଦଙ୍କ ପୁଅ ବି ତା ପାଇଁ ଟିକେ ଟିକେ ଟୟ ନେଇଯାଇଛି। ତ ଏମିତି ସବୁ। ତ ଏଇ ବ୍ୟାଗ୍ଟା ସେମିତି ହେଇଯାଇଛି। ଆଉ ଯାହା ମିଷ୍ଟି ଦେଖନ୍ତୁ, ମୁଁ ସଜାଇଲା ବେଳକୁ ସେ ତମେ ଏଇ ବ୍ୟାଗ୍ ଖୋଲୁଥିଲ କାହିଁକି? ହେଲେ ମାମା ଉଠିଯା, ହାତ କାଢ଼ି ସେଠୁ। ଏମିତି ସାଙ୍ଗମାନେ, ଅଳ୍ପ ବହୁତ ପ୍ୟାକିଂ ହେଇଗଲା। ତ ଡର ଲାଗୁଛି ମାନେ ଏକଲା ଏତେ ଜିନିଷପତ୍ର ଧରିକି ଗଲାବେଳକୁ। ତ ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ପାଗ ପୁରା ଆଜି। ଆଉ ତା ସାଙ୍ଗକୁ ଏଇ ଯେଉଁ ଏବେ ସବୁ ଗଛ କଅଁଳିଲାଣି ନା, ଯେହେତୁ ଶୀତ ଦିନେ ସବୁ ଖୁଣ୍ଟା ହେଇଯାଇଥିଲା ଗଛ, ତ ଏବେ ଗଛ ଫଛ ସବୁଆଡ଼େ କଅଁଳିଲାଣି, କେତେ ସୁନ୍ଦର ଦେଖାଯାଉଛି ପୁରା। ମାନେ ଘାସ ଫାସ ବି ବଢ଼ିଆ ଦେଖାଯାଉଛି ପୁରା। ମୋତେ ଆକ୍ଚୁଆଲି ବାଲକୁନିଟା ହିଁ ବହୁତ ବଢ଼ିଆ ଲାଗେ। ତ ମୁଁ ଗଲେ ଏଇ ଛାଡ଼ିଲେ ମୁଁ ବେଶୀ ମିସ୍ କରିବି ଏଇ ବାଲକୁନିକୁ। ତ ଏମିତି ହିଁ ସାଙ୍ଗମାନେ, ଜାମ୍ ଆସି ମୋତେ କବାଟ ଦେଲାଣି। ଏଇ ଧନ, ଏଇ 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 ଏଇ, ସିଏ ମୁଁ ବାଲକୁନି ଆସିଲା ମାନେ କବାଟ ଦେବ। ହାଇ କହିଦେ, ହାଇ କହିଦେ ସାଙ୍ଗମାନଙ୍କୁ। ଇଲୋ ମାମା, ତୁ ମୁଁ ତାକୁ ପ୍ୟାକ୍ କରିଥିଲି ତାର ନେକଲେସରେ, ତାକୁ କାଢ଼ିକି ଆଣିଲାଣି। ତ ଇଣ୍ଡିଆ ଯିବୁ ଯେ? ଆସ ଇଆଡ଼େ ଭିତରକୁ ଆସ, ଭିତରକୁ ଆସ, ଲଗେଇଦେବି ସିଏ। ତ ଏମିତି ସାଙ୍ଗମାନେ, ଘର ଦ୍ୱାର ଅବସ୍ଥା ଦେଖନ୍ତୁ କେମିତି ହେଇଯାଇଛି ସବୁ। ତ ଅଲମୋଷ୍ଟ ମାନେ ଆଉ କେଉଁ ଷ୍ଟେଟ୍ ଯିବୁ ନା, ତ ସେଥିପାଇଁ ସେ ସବୁ ବି ପ୍ୟାକିଂ କରିବାକୁ ପଡ଼ିଲା। ତ ବହୁତ ହିଁ ବିଜିରେ ମୁଁ ଆଉ କିଛି ଆଉ ବ୍ଲଗ୍ ଫ୍ଲଗ୍ ବନେଇ ପାରିଲିନି ଏତେ ଭଲସେ। ତ ଏମିତି ଅଳ୍ପ ଗୋଟେ ଗୋଟେ ଦିନ ଭାବିଲି ଏଇ ୱିକ୍ରେ କ'ଣ କ'ଣ କଲି ସବୁ ଆପଣମାନଙ୍କ ସହିତ ସେୟାର କରିଦେବି ଛୋଟ ଛୋଟ କ୍ଲିପ୍ସ ନେଇକି। ଦେଖନ୍ତୁ ଏଠି ମିଷ୍ଟି କ'ଣ କରୁଛି ମୋତେ। କ'ଣ ହେଲା? ତା କାନ ଫୁଲ ଲଗେଇବ ସେ ନି। ହେଲା, ହେଇଛି ବା, ବଢ଼ିଆ ହେଲା, ହେଲା ହେଲା। ତ ଏମିତି ସାଙ୍ଗମାନେ, ପ୍ରଦୀପ ବାବୁ ତ ଯାଉନାହାନ୍ତି, ତାଙ୍କର ବହୁତ ମନ ଦୁଃଖ। ତ ଦେଖାଯାଉ, ମୁଁ ତ ଭଗବାନଙ୍କୁ ଡାକୁଛି କେମିତି ଜଲ୍ଦି ଜଲ୍ଦି ଆପ୍ରୁଭାଲ୍ ଆସିଯାଉ, ସିଏ ବି ମାନେ ଯଦି ଷ୍ଟାମ୍ପିଂ ମିଳିଗଲା ଯିବେ। ତ ଏମିତି ହିଁ ସାଙ୍ଗମାନେ, ଆଉ ଏଇ ଫଟୋ ଫଟୋ ବି ସବୁ କାଢ଼ିବାକୁ ପଡ଼ିବ। ତ ଏବେ ତ ପ୍ରଦୀପ ଅଛନ୍ତି ଏଇ ଘରେ, ମେ ବି ମାନେ ଆପ୍ରୁଭାଲ୍ ହେଲା ପରେ ହିଁ ଷ୍ଟେଟ୍ ଅଲଗା ଷ୍ଟେଟ୍ ମୁଭ୍ କରିବୁ। ତ ଦେଖାଯାଉ, ମୁଁ ଆସିଲେ ମୋତେ ଲାଗୁନି ଆଉ ଏଇ ଘରେ ଆମେମାନେ ଥିବୁ। ତ ପ୍ରଦୀପ ତାଙ୍କର ମୁଭ୍ କରିଦେଇଥିବେ। ତ ଆମେମାନେ ସବୁ ପ୍ୟାକିଂ କରିଦେଇଛୁ ମାନେ ଅଲଗା ଷ୍ଟେଟ୍ ପାଇଁ। ଆଉ ଏଇ ଷ୍ଟେଟ୍ ମାନେ ମୁଁ ତ ଇଣ୍ଡିଆ ପାଇଁ ପ୍ୟାକିଂ କଲି, ପ୍ଲସ୍ ଏମିତି ମୋ ଜିନିଷ ସବୁ, ମୋ ଜିନିଷ ଯାହା ମିଷ୍ଟିଙ୍କର ଡ୍ରେସ୍ ପଟା ସବୁ ପୁରେଇ ପାରେଇ ଦେଇଛି। ତ ପ୍ରଦୀପ ଯଦି ବି ମାନେ ଆମେ ନ ଆସିବା ପୂର୍ବରୁ ମୁଭ୍ କଲେ ତ ତାଙ୍କୁ ଇଜି ହେବ ଭାବିକି ତ କରିଦେଇଛୁ। ମୁଁ ମୁଣ୍ଡଟା ଧୋଇ ଦେଇଛି, ଶୁଖିନି ଜମା। ଏଇ ଚଣ୍ଡିକୁ ଦେଖନ୍ତୁ ସାଙ୍ଗମାନେ, ଫୁଲେଇ ହେଉଛି ଖାଲି। ତ ଏମିତି ସାଙ୍ଗମାନେ, ମୁଁ ଯାଉଛି ଏବେ ରୋଷେଇଟା ସାରିଦିଏ, କାରଣ ରୋଷେଇ ରହିଲା ବେଳକୁ ନା ପ୍ୟାକିଂ ମାନେ ଠିକ୍ଠାକ୍ ସେ ହେଇପାରୁନି। ତ ମୁଁ ରୋଷେଇ ଏକାଥରେ ରାତି ପାଇଁ କରିଦେବି ଆଉ ଏବେ ପାଇଁ ତ ଏକାଥରେ ଅଧିକ କରିଦେବି, ରାତିରେ ସେଟା ଖାଇଦେବୁ ତରକାରୀଟା। ତ ହଁ, ଏମିତି ହିଁ। ତ ଚାଲନ୍ତୁ, ପୁଣି ପରେ କଥା ହେଉଛି। ଏଠି ମୁଁ ଛେନା ପୋଡ଼ଟା କରୁଛି, ହେଇ ଆସିଲାଣି, ଆଉ ଅଳ୍ପ ଟିକେ ହେବ। କେବେଠୁ ମୋତେ ଇଏ କହିଲେଣି, ପ୍ରଦୀପ କହିଲେଣି ଛେନାପୋଡ଼ କର, ମୋତେ ମାନେ ଟାଇମ୍ ହିଁ ହେଉନଥିଲା, ତ ଆଜି ବନେଇ ଦେଇଛି। ନୋ, କେକ୍ ନାହିଁ ଏଇଟା। ଏଇଟା କ'ଣ ଦେଖିଲି, ଖୋଲିକି ଦେଖିଆ ଧୀରେ। ହଁ, ଖୋଲ ଖୋଲ ଖୋଲ, ତମେ ଖୋଲ ଖୋଲ। ଏଇଟା କ'ଣ? ଛେନାପୋଡ଼। ଆଉ ଟିକେ ହବ। ହଁ, ସେଟା ବି ଗୋଟେ କେକ୍ ବାବା, ଚିଜ୍ କେକ୍ ସେଟା।
I don't like cheesecake.
You don't like cheese cake? Chhena poda, chhena poda is so tasty.
I don't like.
Thumbs down କ'ଣ କରିଦେଉଛୁ?
I like chocolate.
Okay, I do in evening, okay? ସନ୍ଧ୍ୟାବେଳେ କରିଦେବି ଜାମ୍ ପାଇଁ।
ଏବେ।
ଏବେ ବସ୍ ଏଥିରେ ପଶିଛି ଏଟା।
Thank you.
Chocolate cake ତାକୁ ଆକ୍ଚୁଆଲି ଚକୋଲେଟ୍ କେକ୍ ମୋ ପୁଅକୁ ଟିକେ ଇଚ୍ଛା। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ଛେନାପୋଡ଼ଟା ରେଡ଼ି ହେଇଗଲା। ତାକୁ ଏମିତି ହିଁ ରଖିଦେବି। ମୁଁ ଆକ୍ଚୁଆଲି ବଟର୍ ପେପରରେ କରିଥିଲି। ତ ଦେଖନ୍ତୁ, ଟିକେ ଜଷ୍ଟ ଭାଙ୍ଗିଗଲା ସାଇଡ଼ରୁ, ନହେଲେ କେତେ ୟମି ଦେଖାଯାଉଛି, ସଫ୍ଟ ବି ଅଛି ପୁରା।
ମୁଁ ଆକ୍ଚୁଆଲି ଥଣ୍ଡା ହେଲା ପରେ ହିଁ କାଢ଼ିଛି, ତ ବଢ଼ିଆ ଦେଖାହେଉଛି। ତ ଟେଷ୍ଟ ଦେଖିବା କେମିତି ଲାଗୁଛି। ତ ସାଙ୍ଗମାନେ, ଦେଖନ୍ତୁ ଛେନାପୋଡ଼ଟା କେମିତି ଦେଖାହେଉଛି, ପୁରା ବଢ଼ିଆ ଟେଷ୍ଟ ବି ହେଇଛି। ଆମେ ଲାଇକ୍ it tasty. ମିଷ୍ଟି ଶୋଇଛି, ଇଏ ତ ଅଫିସ୍ ଯାଇଛନ୍ତି, ଆସିଲେ ଟେଷ୍ଟ କରିବେ। ଆଉ ଟେଷ୍ଟି ଯେ ଆମର ବି ଫେଭରାଇଟ୍ ହେଇଗଲାଣି ଛେନାପୋଡ଼। ତ ସାଙ୍ଗମାନେ, ଦେଖନ୍ତୁ, ଆଜି ଜାମ୍ ସ୍କୁଲରେ ଆକ୍ଚୁଆଲି ତା'ର ପ୍ରି କେର ଆଜି ଲାଷ୍ଟ ଦିନ। ତ ଇଣ୍ଡିଆ ତ ପଳେଇବ, ଆସିଲା ପରେ ତା'ର କିଣ୍ଡର ଗାର୍ଡ଼େନ୍ ହେଇଯିବ। ତ ଏଇଠିକି ଦେଖନ୍ତୁ କେମିତି ମାନେ ଛୁଆ ଖେଳୁଛନ୍ତି। ତ ଏବେ ମାନେ ପଢ଼ା ଯେତିକି ନୁହଁ, ତାଙ୍କର ଖେଳ ଆକ୍ଟିଭିଟି, ଅଦର ଆକ୍ଟିଭିଟିଜ୍ ବେଶୀ। ତ ଏମିତି ହିଁ ତ ଆଜି ଏମିତି ଲାଷ୍ଟ ଦିନ ବୋଲି ଆମେମାନେ ବି ପଳେଇ ଆସିଛୁ ଭିତରକୁ, ଟିକେ ଫଟୋ ଫଟୋ ଉଠେଇବୁ ତା ଟିଚରଙ୍କ ସହିତ। ତ ଦେଖନ୍ତୁ କେମିତି କ'ଣ ଏନ୍ଜୟ କରୁଛନ୍ତି ସମସ୍ତେ।
Hi.
ଜାମ୍ର ବଢ଼ିଆ କ୍ଲିନ୍ ଅପ୍ କରୁଛି ଆଉ।
ସ୍କୁଲ ଯିବା ନେଇଯିବା, ଆମେ କଣ ସ୍କୁଲ ଅଫିସ ଯିବା କହିବାକୁ ନେଇଯିବା।
କାହାକୁ?
କଣ ଅଫିସ ଯିବା ଆମେ ଫେରିବା।
Jam doing clean up.
Good job.
Amani, thank you for putting this up.
One, two.
All right, wait, wait for your grown-ups.
Wait, wait.
Jam, wait, wait.
Wait on the wall. You wait.
ତ ଇଏ ହେଲେ ଜାମ୍ର ମେନ୍ ଟିଚର୍, ତ ମିସ୍ ଟୁଇଆଙ୍କ ନାଁ। ଆଉ ଏଇ ଯେଉଁ ପିଙ୍କ କଲର୍ ଟି ସାର୍ଟରେ ତାର ଆସିଷ୍ଟାଣ୍ଟ ଟିଚର୍ ଇଏ। ତ ଏମିତି ହିଁ କିଛି ମେମୋରିଜ୍ ପାଇଁ ଏମିତି ଫଟୋ ଉଠେଇ ଦେଇଛୁ ତାଙ୍କ ସହିତ। ତ ଏଇ ସ୍କୁଲ ମାନେ ନେକ୍ସଟ ଇୟର୍ ତ ଏଇ ସ୍କୁଲକୁ ଆଉ ଆସିବନି, କିଣ୍ଡର ଗାର୍ଡ଼େନ୍ ଆଉ ଗୋଟେ ସ୍କୁଲ ତାର, ତ ସେଠିକି ଯିବ। ତ ଏବେ ଆକ୍ଚୁଆଲି ଆମେମାନେ ଆସିଛୁ ଟିକେ ଡେଣ୍ଟିଷ୍ଟ ପାଖକୁ। ତ ଆକ୍ଚୁଆଲି ଜାମ୍ ସ୍କୁଲରେ ନା ମାନେ ତାର ଦୁଇଥର ଖଣ୍ଡେ ତାର ସ୍କୁଲରେ ନର୍ମାଲି ମାନେ ଦାନ୍ତ ଚେକଅପ୍ ଆଉ I checkup ଏମିତି ସବୁ କରନ୍ତି ମଝିରେ ମଝିରେ। ତ ଆମକୁ ନୋଟିସ୍ ଦେଇଥିଲେ, କିନ୍ତୁ ଆଉ ଆପଏଣ୍ଟମେଣ୍ଟ ମିଳୁନଥିଲା, ଆସିପାରୁନଥିଲୁ। ତ ଆଜି ତାକୁ ଆଣିକି ଆସିଛୁ। ତ ତା ଆଗ ଦାନ୍ତରେ ଟିକେ ଚିହ୍ନ ହେଇଛି, ତ ସେଇଟା କ୍ୟାଭିଟି କି ନାହିଁ ଜଷ୍ଟ ଖାଲି କନଫର୍ମ କରିବା ପାଇଁ ଦେଖିବା, ମାନେ ଏକ୍ସରେ ପାଇଁ ୱେଟ୍ କରୁଛୁ। ଜାମ୍ର ଦାନ୍ତ ଏକ୍ସରେ। ତ ଏବେ ଜଷ୍ଟ ତାର ନର୍ମାଲ୍ କ୍ଲିନ୍ ଅପ୍ ଯେଉଁଟା ଥାଏ, ଡକ୍ଟର କହିଲେ କି କିଛି ଅସୁବିଧା ନାହିଁ। ଜଷ୍ଟ ସେଟା ଛୁଆଙ୍କ ମାନେ କ୍ଷୀର ଖିଆ ଦାନ୍ତରେ ଯେଉଁ ଚିହ୍ନ ହେଇଯାଏ, ସେମିତି ଟାଇପ୍ର ହେଇଛି। ତ ଦାନ୍ତ ପଡ଼ିଗଲା ପରେ ଠିକ୍ ହେଇଯିବ କହିଲେ, ତ ଏତେ ୱରିଡ୍ ହୁଅନା ବୋଲି କହିଛନ୍ତି, ଦେଖାଯାଉ। ତ ଏବେ ଆକ୍ଚୁଆଲି ତାର ମାନେ ଯେଉଁ କ୍ଲିନ୍ ଅପ୍ଟା ହେଉଛି, ନର୍ମାଲ୍ କ୍ଲିନ୍ ଅପ୍ଟା।
No eating and drinking for 30 minutes.
Sorry?
No eating and drinking for 30 minutes.
Oh, no eating, no drinking for 30 minutes. Okay.
ତ ସାଙ୍ଗମାନେ, ଯେ ଆମର ଏବେ କ୍ଲିନ୍ ଅପ୍ ସରିଲା। ତ ଦାନ୍ତ ମାନେ ଦାଗଟା ଯେଉଁଟା ଏତେ ଅସୁବିଧା ନାହିଁ ବୋଲି ଡକ୍ଟର କହିଲେ। ତ ପଡ଼ିଗଲା ପରେ ଦାନ୍ତ ଠିକ୍ ଆସିବ। ତ ଏମିତି ହିଁ ତ ଏବେ ସବୁ କାମ ସରିଲା। ବହୁତ କାମ ଇଣ୍ଡିଆ ଯିବା ଆଗରୁ ସାରିବାର ଥିଲା। ତ କାଲି ତ ଟ୍ରାଭେଲ୍ କରୁଛୁ, ତ ନେକ୍ସଟ ବ୍ଲଗ୍ ମାନେ ନେକ୍ସଟ ବ୍ଲଗ୍ଟା ଆପଣମାନେ ଟିକେ ଲେଟ୍ରେ ଦେଖିବେ। ତ ଜାମକୁ ଏଠି ଗୋଟେ ବ୍ରସ୍ ଆଉ ପେଷ୍ଟ ମିଳିଯାଇଛି, ଖୁସି ହେଇଯାଇଛି। ତ ଡକ୍ଟର ହିଁ ତାକୁ ଦେଲେ। ତ ଠିକ୍ ଅଛି ସାଙ୍ଗମାନେ, ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye, take care, love you all.